ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ ରହିଛି ଅଲଣ୍ଡା ପଞ୍ଚାୟତରେ। ଭୋଟରମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଏବେ ଲାଇନରେ ରହିଛନ୍ତି। କିଛି ଭୋଟର ଏଠି ରହିଛନ୍ତି ଲାଇନରେ। ସାର୍ ଦେଖନ୍ତୁ, ଭୋଟ ଦେବା ପାଇଁ ଆପଣ ଲାଇନରେ ଅଛନ୍ତି, କ'ଣ କହିବେ? 5 ବର୍ଷ ଥରେ ଏଇ ସୁଯୋଗ ଆପଣମାନେ ପାଇଛନ୍ତି।
ଆଚ୍ଛା, ମୋ ନାଁ ମାନସ କୁମାର ମହାନ୍ତି। ଆଚ୍ଛା, ଆମେ ଚାହୁଁଛୁ ଯେ ଆମର ସର୍ବାଙ୍ଗୀନ ଉନ୍ନତି ହେଉ ଏ ଏରିଆର ଏବଂ ସ୍ମାର୍ଟ ପଞ୍ଚାୟତ, ବୁଝୁଛନ୍ତି ତ? ସେଥିପାଇଁକା ଆମେ ଯେଉଁ ବ୍ୟକ୍ତି ହିଁ ଏ ଭୂମିକାକୁ ତୁଲେଇ ପାରିବ, ଆମେ ତାକୁ ହିଁ ସର୍ବସମ୍ମତିକ୍ରମେ ଭୋଟ ଦେବା ପାଇଁକା ଇଚ୍ଛୁକ ଅଛୁ।
ଆମେ ସଠିକ୍ ଲୋକକୁ ଚୁନୁଛୁ, ଯାହାକି ଯିଏ ସିଏ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ, ତହସିଲରେ ସବୁ ପ୍ରକାର ଯାଇକି ସେଠି ଆମ ପାଇଁ କାମ କରିପାରୁଥିବେ। ଆମେ ସଠିକ୍ ଲୋକକୁ ବାଛୁଛୁ ଆଉ ସଠିକ୍ ଜାଗାରେ ଲୋକକୁ ଭୋଟ ଦେଇକି ଜୟଯୁକ୍ତ କରାଇବୁ।
ନିଶ୍ଚିତ ଭାବେ ସଠିକ ଲୋକ ଏବଂ ଉପଯୁକ୍ତ ବ୍ୟକ୍ତି ଭୋଟ ପାଇବେ ଏବଂ ଏହି ଅଞ୍ଚଳ ବିକାଶ କରିବେ। ସାର୍ ଦେଖନ୍ତୁ, ଅନେକ ଥର ଭୋଟ ଦେବେଣି, ଭୋଟ ଦେବା ପାଇଁ ମଧ୍ୟ ଅଛନ୍ତି, ଠିଆ ହେଇଛନ୍ତି ଲାଇନରେ। କ'ଣ କହିବେ, କେତେ ଉତ୍ସାହ ରହିଛି ଏ ଭୋଟ ପାଇଁ?
ଆମ ବାବୁମାନେ ଯାହା କହିଲେ ସେଇଟା ବି ଠିକ୍, ମୁଁ ସହମତ କରୁଛି। ଯେଉଁମାନେ କି ଅଞ୍ଚଳର ଭଲ ଉନ୍ନତି କରିବେ ଏବଂ ଆମ ପଞ୍ଚାୟତକୁ ବା ଆମ ଗ୍ରାମକୁ ସ୍ମାର୍ଟ ଗ୍ରାମରେ ପରିଣତ କରିବା ପାଇଁ ଚାହୁଁଛୁ, ଆମେ ସେଇ ବିଷୟରେ କହୁଛୁ।
ଭୋଟ ଦେବା ତ ଗୋଟେ ନୈତିକ ଅଧିକାର ଅଛି। ଯେହେତୁ ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଭୋଟ ଦେଲେ ଆମେ ଟିକେ ଆମ ଉପକୃତ ହେବୁ ବୋଲି ଅଛି।
ପଞ୍ଚାୟତ ଇଲେକ୍ସନ୍ 5 ବର୍ଷ ଥରେ ଆସେ, ତେଣୁ ଉଚିତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେଲେ ଆମେ ଚିରଉପକୃତ ହେବୁ। ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଜ୍ଞା, ଆମ ବୁଥ ଭଲ ଅଛି। ଉଚିତ କ୍ୟାଣ୍ଡିଡେଟ୍ ଦେଖି ଆମେ ଭୋଟ ଦେବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ କଥା ଭୋଟରମାନଙ୍କର ମନରେ ରହିଛି ଏବଂ ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି, ଯେହେତୁ 5 ବର୍ଷ ଥରେ ଏ ସୁଯୋଗ ଆସିଛି, ଏ ସୁଯୋଗକୁ ସେମାନେ ହାତ ଛଡ଼ା କରିବାକୁ ମଧ୍ୟ ଚାହୁଁନାହାନ୍ତି। ଏ ଅଞ୍ଚଳ ବିକାଶ ଦିଗରେ ଯେଉଁ ପ୍ରାର୍ଥୀ ସେମାନଙ୍କୁ ସହଯୋଗର ହାତ ବଢ଼ାଇବ, ସେଇଭଳି ପ୍ରାର୍ଥୀକୁ ସେମାନେ ନିର୍ବାଚନ କରି ଭୋଟ ଦେବେ ବୋଲି ଗୋଟେ ପ୍ରକାର ମନସ୍ଥ କରୁଥିବା ବେଳେ ଏଠି ମଧ୍ୟ ଗୋଟେ ପ୍ରକାର ଭୋଟରମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଏବଂ ଭୋଟ କେନ୍ଦ୍ର ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।